ବହୁତ ବଦମାସ ସିଏ। ତାପରେ ହେଲେ କେଉଁଠି କାହା ପାଖରେ ସେ ରହିନି ଏକୁଟିଆ, 2.5 ବର୍ଷ ହେଲାଣି। ତା ବାପା ମାର୍କେଟ ପଡ଼ିଲେଣି, ମୋତେ ଭଲ ଲାଗୁନି, ସେମିତି ବସିଛି, କିଛି କାମ ହେଇନି। ତ ଏଇକ୍ଷଣି 2-3 ଦିନ ଲାଗିଯିବ ଝିଅକୁ, ମାନେ ମୋତେ ଟିକେ ଇଏ କରିବା ପାଇଁ, ଆଦତ ଲଗେଇବା ପାଇଁ 2-3 ଦିନ ଲାଗିଯିବ। ମୁଁ ଆଗରୁ ବହୁତ କହୁଥିଲି, ତୁ ସ୍କୁଲ ତୋତେ ବିଦା କରିବି କେଉଁଦିନ, ସ୍କୁଲ ଗଲେ ତୁ ମୁଁ ଟିକେ ଫ୍ରି ପାଇମି, ମୁଁ ଟିକେ କିଛି କରିପାରିବି, ତୁ ମୋତେ ପରିଶାନ କରୁଛୁ। କିନ୍ତୁ ଯେବେ ସେ ମୁହୂର୍ତ୍ତ ଆସିଲା ନା, ତେବେ ମୋତେ ଏବେ କଷ୍ଟ ହେଉଛି। ଝିଅକୁ କେବେ ଛାଡ଼ିନି ନା।
Morning, welcome my YouTube channel. ତ ଭିଡ଼ିଓରେ ନୂଆ ଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ପ୍ରଥମେ ଆଜି ତ ପଞ୍ଚୁକ, ତ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତ ମୁଁ ସକାଳୁ 6ଟାରେ ଉଠିକି ସମୁଦ୍ରରେ ଗାଧେଇ ପାଧେଇ ଆସିକି ପୁଣି ଭଲ ପାଣିରେ ଗାଧେଇକି ମୁର୍ଜ ଫୁର୍ଜ ପକେଇ ପୂଜା ଫୂଜା ସାରି ସବୁ କାମ ସାରିଲିଣି। ବର୍ତ୍ତମାନ ଝିଅକୁ ବାହାର କରିବା, ଆଜି ତାର ପ୍ରଥମ ସ୍କୁଲ, ତ ତାକୁ ବାହାର କରିବା, ତା ଟିଫିନ୍ ରେଡ଼ି କରିବା। ତ ବର୍ତ୍ତମାନ ପୂଜା କରିଥିଲି, ଦେଖନ୍ତୁ। ତ ଏମିତି ପୂଜା ଫୂଜା କେତେବେଳେ ସରିଲାଣି। ତ ବର୍ତ୍ତମାନ ଚାଲନ୍ତୁ ରେଡ଼ି ହେବା, ମନ୍ଦିର ଟିକେ ଯିବା। ଝିଅକୁ ସେଠି ସ୍କୁଲରେ ଛାଡ଼ି ଦେଇକି ମନ୍ଦିର ଯିବା, ମନ୍ଦିରରେ ଦର୍ଶନ କରିଦେଇକି ପଳେଇ ଆସିବା। ତ ଚାଲନ୍ତୁ, ଝିଅର ଟିଫିନ୍ ଫିଫିନ୍ ରେଡ଼ି କରି ତାକୁ ତିଆରି କରି ମୁଁ ତିଆରି ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଏଠି ବି ମୁଁ ପୂଜା ସାରି ସାରିଛି, ତ ଦେଖାଉଛି। ତ ଏଠି ବି ମୋର ପୂଜା ସରିଛି। ଇଏ ଆମ ହିରୋଇନ୍ ହେଲେଣି। ତ ଚାଲନ୍ତୁ ତାକୁ ବର୍ତ୍ତମାନ ପ୍ରିପେୟାର କରିଦେବା, କରିଦେଇକି ବର୍ତ୍ତମାନ ସ୍କୁଲ ଯିବ ମୋ ମା। ଚାଲ। ଆଜି ସ୍କୁଲ, ମୋ ମା ଆଜି ସ୍କୁଲ ଯିବ, ମୋତେ ଟିକେ ମାନେ ଇଏ ଲାଗୁଛି। ତ ଝିଅର ଗେଟଅପ୍, ତା ୟୁନିଫର୍ମ ଦେଇନାହାନ୍ତି, ତ ସେଠି ଦେବେ, ଦେଲା ପରେ ପିନ୍ଧିବ। କାଲି ଯାଇନଥିଲେ। ଗୁଗୁ ସ୍କୁଲ ଯିବ? ଗୁଗୁ ସ୍କୁଲ ଯିବ? ସ୍କୁଲ ଟାକଲି, ଅଙ୍କଲ ଟାକଲି କରିଦେଇଛି। ତ ଚାଲନ୍ତୁ, ଝିଅର ଟିଫିନ୍ ବକ୍ସ ବି ରେଡ଼ି ଅଛି, ପାଣି ବି ରେଡ଼ି ଅଛି, ଆପଣମାନଙ୍କୁ ଦେଖାଉଛି। ତ ଇଏ ରହିଲା ତାର ବ୍ୟାଗ୍, ତ ଇଏ ରହିଲା ତାର ପାଣି ବଟଲ, ତ ଇଏ ରହିଲା ତାର ଟିଫିନ୍। ତ ଟିଫିନ୍ରେ କ'ଣ ଅଛି ଆପଣଙ୍କୁ ଦେଖାଉଛି। ଇଏ ରହିଲା bread jam, apple ଆଉ ସୁଇଟ୍। ହଁ, ତ ଏକୁ ଦେବା। ଆଜି କ'ଣ କରୁଛି ଦେଖିବା। ତ ଏଠି ତ ସ୍ନାକ୍ସ ବଗେରା ଫ୍ରୁଟ୍ ଦେବାକୁ ପଡ଼ିବ, ଡ୍ରାଏ ଫ୍ରୁଟ୍ ଦେବାକୁ ପଡ଼ିବ, ନିଜେ ବନେଇକିନା ସବୁ କିଛି ଦେବାକୁ ପଡ଼ିବ। ତ ଆଜି ଏଇଆ ଦେଇଛି, ଝିଅ କ'ଣ ଖାଉଛି ଦେଖିବା ଷ୍ଟାର୍ଟିଂ। ତ ଆସ୍ତେ ଆସ୍ତେ ଯାହା ଯାହା ଖାଇବ ତାର ପସନ୍ଦ ଜିନିଷ ମୁଁ ବନେଇକିନା ଦେବି। ତ ଆଜି ଫାଷ୍ଟ ଡେ ତାର, ପଇସା ଆଜି ତାର ଭଲରେ ଭଲରେ ଦିନରେ ଯାଉ। ତ ଚାଲନ୍ତୁ ନେଇକିନା ତାକୁ ଯିବା। ତ ମୁଁ ଶାଢ଼ୀ ପିନ୍ଧିଛି, ଆଇଲା ପରେ ଆଉ ପିନ୍ଧିନଥିଲି। ତ ଏବେ ଯିବା ମନ୍ଦିର ଦର୍ଶନ କରି। ଓଇ, ଇଏ ରହିଲା ମୋର ଶାଢ଼ୀ। କାଖ ଯିବା, କୋଉଠି ଯିବା ଧନ୍ୟ? ସ୍କୁଲ ଯିବ? କୋଉଠି ଯିବ ତମେ କହିଦିଅ। ସ୍କୁଲ କହିଦିଅ, ସ୍କୁଲ ଯିମି। ତ ମୋ ମାଟା ସ୍କୁଲ ଯିବ, ସ୍କୁଲ ଯିବ। ତ ତାକୁ ଛାଡ଼ି ଦେଇକି ମନ୍ଦିର ଦର୍ଶନ କରିକି ଆସିବ। ଚାଲ, ଝିଅର ବ୍ୟାଗ୍ ମୁଁ ଧରିଛି। ତ ଝିଅ ଆଉ ତା ବାପା ଆସିଛନ୍ତି, ଗେଟ୍ ଖୋଲିମି ମୁଁ, ତ ନେଇକି ଯିବା। I Hope ତାର ଆଜି ଦିନଟା ଭଲରେ ଯାଉ। ମୋ ମନଟା ସେଇଠି ଅଛି, କାହିଁକିନା ମୋତେ ଛାଡ଼ିକି କେବେ କେଉଁଠି ରହିନି, କେବେ ବି ଗୋଟେ ମୁହୂର୍ତ୍ତ ରହିନି ସେ। ଆଇଲେ ଆଇଲେ, ହେଲମେଟ୍ ଖୋଲିଲନି? ତ ଝିଅ ଗଲା, ଝିଅକୁ ଛାଡ଼ିକି ଆଇଲା ପରେ ମୁଁ ଯିମି ଟିକେ ଦର୍ଶନ କରିକି ଆସିମି ଠାକୁରକୁ। ଚାଲନ୍ତୁ, ଝିଅ ଗଲା, ତା ପାପା ନେଇକି ଗଲା। କେମିତି କ'ଣ ତାର ଦିନ କଟିବ? କେବେ ତାକୁ ଏକୁଟିଆ ମୁଁ ଛାଡ଼ି ନାହିଁ ନା, ଟିକେ ଭଲ ଲାଗୁନି। ଅଧଘଣ୍ଟେ ବି ସେ ରହିପାରେନି, ମାମା ମାମା ହୁଏ। କ'ଣ କରିବା, ପାଠ ତ ପଢ଼ିବାକୁ ପଡ଼ିବ ନା ତାକୁ, ତ ତାକୁ ପଢ଼ିବାକୁ ପଡ଼ିବ ନା ଆମକୁ। ଓକେ, ତ ଯିବା ଟିକେ ମନ୍ଦିର, ଯାହା ବି ଆଜି ପଞ୍ଚୁକର ଲାଷ୍ଟ ନା, ତ।
ଯାଇକି ଟିକେ ଦର୍ଶନ କରିଦେଇକି ପଳେଇ ଆସିବା। ଆଉ ୱେଟ୍ କରିବା, ଝିଅ ଆସିବ ଗୋଟାକ ବେଳେ। ଦେଖିବା, ଯଦି ମଝିରେ କାନ୍ଦିଲା ତ ମ୍ୟାମ୍ କଲ୍ କରିବେ, ତ ଯାଇକି ନେଇ ଆସିବା। ଫାଇନାଲି ମୁଁ ମନ୍ଦିରରେ ଆସି ପହଞ୍ଚିଗଲି। ମନ୍ଦିରରେ ବର୍ତ୍ତମାନ କେହି ନାହାନ୍ତି, ତ ବର୍ତ୍ତମାନ ପୂଜା କରିନେବା, ତାପରେ କଥାବାର୍ତ୍ତା। ଓକେ, ଚାଲ ପୂଜା କରିନେବା। ତ ମୋର ପୂଜା ସରିଗଲା। ଏଟା ହେଲା ମନ୍ଦିର। ତ ଏଠି ସବୁ ସକାଳୁ ପୂଜା କରନ୍ତି, ଝିଅ ପାଇଁ ମୋର ଲେଟ୍ ହେଇଗଲା। ତ ଇଏ ହେଲା ସବୁ ମନ୍ଦିର। ତ ଇଏ ହେଲା ବୃନ୍ଦାବତୀ, ଇଏ ହେଲା ବୃନ୍ଦାବତୀ। ତ ଚାଲ ଆଗକୁ ଦେଖିବା। ତ ଏଠି ବେଶୀ ଇଏ ନାଗଦେବତାକୁ ମାନନ୍ତି। ତ ଦେଖନ୍ତୁ ନାଗଦେବତା, ଇଏ ରହିଲା ଆମର ନାଗଦେବତା, ଇଏ ରହିଲା ଆମର ନାଗଦେବତା। ଚାଲନ୍ତୁ, ମନ୍ଦିର ଦର୍ଶନ ତ ହେଇଗଲା। ତ ଚାଲନ୍ତୁ ଏବେ ଯିବା, ପଳେଇବା ଏବେ। ଗୁଗୁ ପାପା 9ଟାରୁ ଛାଡ଼ିକି ଆଇଲେଣି। ମୁଁ ମନ୍ଦିର ଯାଇଥିଲି, ମନ୍ଦିରରେ ଆସିଲା ପରଠୁ ଟିକେ ଭଲ ଲାଗୁନି। ବର୍ତ୍ତମାନ 9:50 ହେଲାଣି, ମାନେ 9ଟାରେ ଛାଡ଼ିଦେଲି, 50 ମିନିଟ୍ ହେଲାଣି। ତ ତାଙ୍କ ମ୍ୟାଡ଼ାମକୁ କଲ୍ କରିଥିଲି, ଝିଅ କ'ଣ କରୁଛି? କହିଲେ ଖେଳୁଛି। ମନେ ପକାଉଛି କି ମାମା ଡାକୁଛି? କହିଲେ ନା। ତ ଭଲ ଲାଗୁନି, ଝିଅ କେବେ ଏକା ଛାଡ଼ିନି ନା, ତାହେଲେ ଛାଡ଼ିଛି ବୋଲି ଟିକେ ଭଲ ଲାଗୁନି। ବହୁତ ବଦମାସ ସିଏ। ତାପରେ ହେଲେ କେଉଁଠି କାହା ପାଖରେ ସେ ରହିନି ଏକୁଟିଆ, 2.5 ବର୍ଷ ହେଲାଣି। ତା ବାପା ମାର୍କେଟ ପଡ଼ିଲେଣି, ମୋତେ ଭଲ ଲାଗୁନି, ସେମିତି ବସିଛି, କିଛି କାମ ହେଇନି। ତ ଏଇକ୍ଷଣି 2-3 ଦିନ ଲାଗିଯିବ ଝିଅକୁ, ମାନେ ମୋତେ ଟିକେ ଇଏ କରିବା ପାଇଁ, ଆଦତ ଲଗେଇବା ପାଇଁ 2-3 ଦିନ ଲାଗିଯିବ। ମୁଁ ଆଗରୁ ବହୁତ କହୁଥିଲି, ତୁ ସ୍କୁଲ, ତୋତେ ବିଦା କରିବି କେଉଁଦିନ, ସ୍କୁଲ ଗଲେ ତୁ ମୁଁ ଟିକେ ଫ୍ରି ପାଇମି, ମୁଁ ଟିକେ କିଛି କରିପାରିବି, ତୁ ମୋତେ ପରିଶାନ କରୁଛୁ। କିନ୍ତୁ ଯେବେ ସେ ମୁହୂର୍ତ୍ତ ଆସିଲା ନା, ତେବେ ମୋତେ ଏବେ କଷ୍ଟ ହେଉଛି। ଝିଅକୁ କେବେ ଛାଡ଼ିନି ନା। ଓକେ, ମୁଁ ଖାଲି ଭାବୁଛି କ'ଣ କରୁଥିବ, ଖାଇବ କି ନ ଖାଇବ। ଯଦି ଭୋକ ଲାଗେ ନା, ମାମା ଦେ, ମାମା ଏକୁ ଦେ, ତାକୁ ଦେ। ତାପରେ ବାହାର ଜିନିଷ କିଛି ଦିଆହେବନି ନା, ତାକୁ ଘରୋଇ ଜିନିଷ ବନେଇକି ଦେବାକୁ ପଡ଼ିବ। ଆଗରୁ ଭାବୁଥିଲି ତାକୁ ସ୍କୁଲ ଛାଡ଼ିଦେଲେ ମୁଁ ଫ୍ରି ପାଇଯିବି, ମୁଁ ଏତିକି ସମୟ କିଛି କାମ ଧନ୍ଦା କରିକି ତାକୁ ଅପେକ୍ଷା କରିବି। କିନ୍ତୁ ଏଇକ୍ଷଣି ଲାଗୁଛି କି ଅଧଘଣ୍ଟେ, ମୋତେ ଲାଗୁଛି କି 2-4 ଘଣ୍ଟା ହେଲା ତାକୁ ଛାଡ଼ିଛି। ଭଲ ଲାଗୁନି। ଓକେ, ଛାଡ଼, ସରି, ମୋ ମନ କଥା ଟିକେ କହିଦେଲି, ଭଲ ଲାଗୁନି ବୋଲି ତ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଠିକ୍ ଅଛି, ଦେଖିବା। ତ ଚାଲ, କିଛି କାମ ଅଛି, ବହୁତ କିଛି କାମ ଅଛି, ମୁଁ ସାରିନି, ତ କାମ ସାରିଦିଏ, ତାପରେ ଝିଅ ଆସିଲେ ନହେଲେ ରୋଷେଇବାସ ପରେ ଆପଣମାନଙ୍କ ସହିତ କଥା ହେବି।
ଏଇ ଆମ
ମହାକାର୍ତ୍ତିକରେ ଅରଜିବୁ କୋଟି ପୁଣ୍ୟ ପଞ୍ଚୁକ ଏ 5 ଦିନ। କର ଜପ ତପ ଧ୍ୟାନ,
ଖାଲି ବାରେଇବ।
କର ଜପ ତପ ଧ୍ୟାନ ପଞ୍ଚୁକ ଏ 5 ଦିନ।
ନିଅ ରିନା, ରିନା ନିଅ, ବାରେଇବ।
ତ ମୁଁ ଟିକେ ଚାହା ପିଇ ନେଲି, ସମସ୍ତଙ୍କ ସହିତ କଥା ହେଇକି ମାଇଣ୍ଡଟା ଟିକେ ଫ୍ରେଶ୍ ହେଲା। ତ ଚାହା ପିଇ ନେଲା ପରେ ଗୁଗୁ ପାପା ସବୁ କ'ଣ ଆଣିଛନ୍ତି ଏବେ? ଆଜି ତ ଅରୁଆ ବନାଯିବ ଆଉ ଡାଲମା ବନାଯିବ। ତ ଗୁଗୁ ପାପା କ'ଣ ସବୁ ଆଣିଛନ୍ତି? କଲରା ଆଣିଛନ୍ତି, ଧନିଆ ପତ୍ର ଏଠି ଶସ୍ତା, 10 ଟଙ୍କାରେ ଏତିକି। ତ ଆଉ କ'ଣ ଆଣିଛନ୍ତି ଆପଣଙ୍କୁ ଦେଖ। ଆଜି ପୁରା ମାର୍କେଟ ଉଠିଯାଇଛି, ମାର୍କେଟ ଉଠିଯାଇଛି। କ'ଣ ଝିଅ ସବୁ ଖାଇବ ବୋଲି ଆସିଛି। ଆଉ ହଳଦୀ, ଡାଲି, ଇଏ ହେଲା ଗ୍ରୀନ୍ ମଟର, ଇଏ ହେଲା ସିମେଇ, ତ ଝିଅକୁ ବନେଇ ଦେବା ପାଇଁ। ଇଏ ରହିଲା ଆଳୁ, ବିନ୍ସ, କୁନ୍ଦୁରି, ବାଇଗଣ, କାକୁଡ଼ି, ଟମାଟର। ତ ଏବେ ତ ମେହେଙ୍ଗା ଅଛି। ତ ଚାଲନ୍ତୁ କଟାକଟି କରିକିନା ରଖିନେବା ତ ବନେଇବା ପାଇଁ। ବର୍ତ୍ତମାନ ସବୁ ରଖିନେବା, ତାପରେ ଦେଖିବା କ'ଣ ରଖିବା, କ'ଣ ରୋଷେଇ କରିବା। ସବୁ ରକମ ପକେଇକି ତ ଡାଲମାଟା ବନାଯିବ। ବାଇଗଣ, ଅମୃତଭଣ୍ଡା, ସାରୁ, ଘରୁ ଡାଲି ଆଣିଥିଲି, ମା ଦେଇଥିଲେ ମୁଗ ଡାଲି, ଗାଜର ଆଉ ହେଲା ବିନ୍ସ। ହେଲେ ମୋର ପରିବା କଟା ସରିଲା।
ଇଏ ହେଲା ବାଇଗଣ ଭାଜିଦେବା ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇ। ଇଏ ରହିଲା ମିକ୍ସ ସବୁ। ତ ଇଏ ରହିଲା ଆମର ମୁଗ ଡାଲି। ତ ଚାଲନ୍ତୁ ସିଟି ଲଗାଇଦେବା। ଇଏ ଅଦା ଟମାଟର କଟା ହେଇଛି, ବାକି କଡ଼ି ପତ୍ତା, କଞ୍ଚା ଲଙ୍କା ଦେଇଦେବା। ଦେଇକି ବର୍ତ୍ତମାନ ସିଟି ଲଗାଇଦେବା ପ୍ରଥମେ, ତାପରେ ଆମେ ଛୁଙ୍କ ଲଗାଇଦେବା। ତ ଚାଲନ୍ତୁ, ଭାତ ଆମର ଫୁଟିଲାଣି, ତ ୟାକୁ ସିଟି ଲଗାଇଦେମି। ତ ତାପରେ ଭାଜିଦେବା ଆମର ଇଏ ବାଇଗଣ ଭାଜିଦେବା, ତାପରେ ତରକାରୀ ଛୁଙ୍କ ମାରିଦେବା। ବର୍ତ୍ତମାନ ମ୍ୟାମ୍ର କଲ୍ ଆସିଥିଲା। ବର୍ତ୍ତମାନ 12ଟା, 11:30 ହେଲାଣି। ତ ଝିଅ ବହୁତ କାନ୍ଦୁଛି ମାମା ମାମା ହେଇକି। ତ ଫାଷ୍ଟ ଫାଷ୍ଟ ନା, ତ ମୁଁ ଏଠି ସାୟଦ ମନେ ପକାଉଛି ବୋଲି ସିଏ ବୋଧେ ମନେ ପକାଉଛି। ତ ଗୁଗୁ ପାପା ଗଲେଣି, ତାଙ୍କ ମ୍ୟାମ୍ର କଲ୍ ଆସିଥିଲା, ତ ଗୁଗୁ ପାପା ଗଲେଣି ଆଣିବାକୁ। ତ ନେଇକି ଆସନ୍ତୁ। 2-3 ଦିନ ଲାଗିଯିବ ତାକୁ ଟିକେ ଇଏ ହେବାକୁ। ତ ବର୍ତ୍ତମାନ 8ଟା, 9ଟା, 10ଟା, 11ଟା, 3 ଘଣ୍ଟା ରହିଗଲା, 3 ଘଣ୍ଟା, 3.5 ଘଣ୍ଟା। ତ ୟା ପରେ ଆଦତ ଲାଗିବ ଆସ୍ତେ ଆସ୍ତେ। ତ ଗୁଗୁ ପାପା ଗଲେଣି ନେଇକି ଆସନ୍ତୁ, ଆପଣମାନଙ୍କ ସହିତ ଦେଖାଉଛି ଆଉ ସେୟାର କରୁଛି। ତ ମୋତେ ଟିକେ ଖୁସି ଲାଗିଲାଣି ଝିଅଟା ମୋ ପାଖକୁ ଆସିବ। ସାୟଦ ମୋତେ ଲାଗୁଛି ମୁଁ ମନେ ପକାଉଛି ବୋଲି ସିଏ ମନେ ପକାଉଛି। କିଛି କଥା ନାହିଁ, କାଲିଠୁ ମୁଁ ଏତେ ଭାବିବିନି। ତ ଦେଖିବା କ'ଣ ହେଉଛି। ତ ତା ପାପା ନେଇକି ଆସନ୍ତୁ। ମୁଁ କିଛି କାମ କରିନାହିଁ, ତ ଏମିତି ତରକାରୀ ଫରକାରୀ ଯାହା ବସେଇଛି। ମୁଁ ଯାଉଛି ଗେଟ୍ ପାଖକୁ, ମୋ ମନ ବି ଲାଗୁନି। ତ ମୁଁ ଗେଟ୍ ପାଖକୁ ଯାଉଛି, ଗେଟ୍ ଖୋଲା କରି ତା ପାପା ଯାଇଛନ୍ତି। ତ ଚାଲନ୍ତୁ ଦେଖିବା କେତେବେଳେ ଆସୁଛି ଝିଅ। ଏମିତି 2-3 ଦିନ ଲାଗିବ ତାକୁ ଠିକ୍ ହେବା ପାଇଁ। ତ ଯାହା ବି ହଉ ମାମାକୁ ଛାଡ଼ିକି କେବେ ରହିନି ନା। ତ ପାପା ଯାଇଛନ୍ତି ଆଣିବାକୁ, ତ ଆସନ୍ତୁ ତା ପାପା। ଏଇ ରାସ୍ତାରେ ସେମାନେ ଆସିବେ, ତ ସେଥିପାଇଁ ମୁଁ ୱେଟ୍ କରିଛି। ଆଇଲା ଆମ ହିରୋଇନ୍, ଆଇଲା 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 ଆଇଲା, ଟାକଲି ଆଇଲା ଆଇଲା ସ୍କୁଲ, ଆଇଲା ସ୍କୁଲ। ସେ ମାମା ମାମା କହି କାନ୍ଦୁଥିଲା। ତ ଦେଖିବା ତାକୁ ପଚାରି। ବବଲୁ, ମାମା ମାମା କହି କାନ୍ଦୁଥିଲା, କଣ କହୁଥିଲା? ବବଲୁ କାନ୍ଦୁଥିଲା। ବବଲୁ ମାମାକୁ ଛାଡ଼ିକି ପଳେଇଥିଲ, ମାମା ଖୋଜୁଥିଲ, କ'ଣ କହିଲ? ମାମା ଯିମି। ଚାଲ ଚାଲ, ପୁଣି କାଲି ସ୍କୁଲ ଯିବା ବାପା ସାଙ୍ଗରେ। ହେଲା, ବିଚରା କାନ୍ଦି କାନ୍ଦି ଗାଇଛି ଲୋ ମା ଲୋ। ଚାଲ। ଗୁଗୁର ଦେଖୁଛ, ସେ ପିନ୍ଧି ନାହିଁ କିନ୍ତୁ ଜାଣିନି। ଧନ ଧନ, ଏ ଜାମା କାହାର? ଏ ଜାମା କାହାର? ଏ ଜାମା କାହାର କହିଦିଅ। ଇଏ ଜାମା ଗୁଗୁର। ବର୍ତ୍ତମାନ ସ୍କୁଲ ଜାମା ପଳେଇ ଆସିଲା। ଦି ହଳ ଡ୍ରେସ୍ ଆସିଯାଇଛି ମୋ ଗୁଗୁର। ତା ପଚାରିଲ କା ଜାମା ନା ଗୁଗୁ ଜାମା। କଣ ମା କୁହ? ମାମା ଚକି ଦିଅ ଦିଅ। ହଁ, ଚକି ଖାଇବ ମୋ ମା। ବବଲି ବବଲି ଟିଫିନ ନେଇଥିଲା, ଟିଫିନ ଖାଇନି। ପାନି ପିଇଛ ତମେ ସ୍କୁଲର? ସ୍କୁଲର ଚକି ତାକୁ ଦେଇନାହାନ୍ତି, ଯାହା ବଦଳରେ ସେ ରହିଲାନି। ଆଜି ଫାର୍ଷ୍ଟ ଟାଇମ୍ ତାର ଟିଫିନରେ ବ୍ରେଡ୍ ଜାମ୍ ଦେଇଥିଲି ଆଉ ଆପଲ୍ ଆଉ ହେଉଛି ମିଠା। ତ ମିଠା ଖାଇନି, ବ୍ରେଡ୍ ଜାମ୍ ଆଉ ଆପଲ୍ ଟିକେ ଖାଇଛି। ଗୁଗୁ ଖାଇଛି, ନିଅ। ଆଉ କ'ଣ ଖାଇବ କି ଆ ଦେହର? ମୋ ମା ଦବା। କିଏ ଖାଇଥିଲା ଲା? ଅନାନି, ଅନ ଟିକେ, ଅନ ଟିକେ। ଏଇଲେ ଏଇଲେ ଏଇ ଅନା ଥିଲା। ମୋ ସୋନୁ ପାଠ ପଢ଼ତେ ଯାଇଥିଲା। ମୋ ଗୁଗୁନୁ ପାଠ ପଢ଼ିକି ଆଇଲା। ମୋ ମାତା ମୋ ସୋନୁ ତ ଖାଇବ। ହଁ, ଖେଲ। ବ୍ରେଡ୍ ଜାମ୍ ଟିକେ ଗୋଟେ ପିସ୍ ଦେଇଥିନି, ହାଲକା ଖାଇଛି। ତ ଆସ୍ତେ ଆସ୍ତେ ଖାଇବ, ଆସ୍ତେ ଆସ୍ତେ ରହିବ। ତ ଚାଲ ରୋଷେଇ କରିଦେବା, ଝିଅ ତାର ଖେଳୁ। ମନକୁ ଶାନ୍ତି ମିଳିଲା। ଭାତ ଆମର ବର୍ତ୍ତମାନ ରେଡ଼ି। ତ ଏଠି ପ୍ରେସର ସିଟି ଲଗା ହେଇଛି, କୁକୁର ପାଇଁ ଭାତ ବସିଛି, ବାଇଗଣ ଭଜା ଆରମ୍ଭ। ଆମ ମହାରାଣୀ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଗୁଗୁ କାଇଁ ବେ? ଗୁଗୁ ବେ କୋଉଠି ବସିଛ? କୋଉଠି ବସିଛି ମୋ ମା? କ'ଣ କହିବି, ଏମିତି ସବୁ ପସନ୍ଦ। ଅନାନି ଅନାନି, ଏଇସବୁ ମସ୍ତି କିଏ କରିଥାନ୍ତା? ତମେ ଯେଉଁ ପଳେଇଥିଲ, ଲଗେଜଟା ଧୋଇକି ଶୁଖେଇଛି। ଇଏ ଆମ ହିରୋଇନ୍ କ'ଣ କରୁଛନ୍ତି, ତା ଭିତରେ ବସିଛନ୍ତି। ତ ଏଇ ଦେଖନ୍ତୁ କେମିତି ଘୋଡ଼ି ହେବ। ଆ ଆ ହେଇ, ଆ ଆ ହେଇ, ଦେଖନ୍ତୁ କିଏ କହିବ ଏଠି କିଏ ଅଛି ବୋଲି? କିଏ ଅଛି? ବଚାଅ ବଚାଅ ବଚାଅ। ଚାଲ ତ ରୋଷେଇ ସାରିଦେବା। ଭଜା ହେଇଗଲା। ବର୍ତ୍ତମାନ କମଳା ଗାହାଣ ଦେଇଥିଲା ଗାଈ ଘିଅ, ମାନେ ମୋ ମା। ତ ବର୍ତ୍ତମାନ ଫୁଟଣ ଦେଇକି ତରକାରୀଟା ବନେଇଦେବା। ବର୍ତ୍ତମାନ ପକେଇଦେବା ଜିରା, ଶୁଖିଲା ଲଙ୍କା, କରି ପତ୍ତା, ହେଲା ଅଦା। ଓଇ ଡାଲମା ପ୍ରସ୍ତୁତି, ଭାତ ହେଇଗଲା। ତ ବର୍ତ୍ତମାନ ଆମର ପ୍ରସ୍ତୁତି ହେଇଗଲା। ଧଣିଆ ପତ୍ର ଟିକେ ପକାଇଦେବା। ଚାଲା। ଧଣିଆ ପତ୍ର ସବୁ ବାଛିଦେଲିଣି, ଚଟଣି ବନେଇଦେବା। ଆମ ମ୍ୟାଡ଼ାମ୍ ଆଇଲା କତିରୁ ଏଇ ଭିତରେ ପଶିକି ଖେଳୁଛନ୍ତି। କ'ଣ ଅଛି ଏ ଭିତରେ ସୋନୁନୁ? ଆଁ, ତ ସେ ଖେଳୁଥାଏ, ତ କାମ ସାରିକି ଖାଇତେ ଦେଲା ବେଳକୁ। ଡାଲମା, ପାମ୍ପଡ଼, ଭାତ, ବାଇଗଣ ଭଜା, ଏ ରହିଲା ଆମର କାଗଜି ଲେମ୍ବୁ, କାକୁଡ଼ି, ଲୁଣ। ତ ଝିଅର ଖାଇବା ସରିଗଲା। ଝିଅ ବର୍ତ୍ତମାନ ମସ୍ତି କରୁଛି। ଅନୁ ଟିକେ ହାଇ କହିଦିଅ। High high. ତ ଆମେ ଖାଇନେବା ଆଉ। ଝିଅର ଖାଇବା ସରିଗଲାଣି। ଆମ୍ ନାମ୍ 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 ଆମ୍ ନାମ୍ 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 ଆମ୍ ନାମ୍ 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 ନାମ୍। ଡାଲମାଟା ଭଲ ହେଇଛି ନା? ଡାଲି ଟିକେ ଅଧିକ ହେଲା ମୋତେ ଲାଗୁଛି। ଦେଖ ତାକୁ ଟିକେ, ମୋବାଇଲ କି ଅନ ତାକୁ ଟିକେ। ସେ ମୋବାଇଲ ଦେଖିକି କେମିତି କହୁଛି। ନେ ନେ ନେ। ମାମା ମାଇଲା। ତାକୁ ଅନ ଟିକେ।
ଶୁଣ, ଖାଲି ଗୋଟେ ଗୋଟେ ବସ୍ତା ପକା ନା କ'ଣ ଭାବୁଛି କେଜାଣି?
ତାକୁ ଦେଲଣି ନା?
ଦେଲେଣି ଚାରିଟା ପାଞ୍ଚଟା, ଠିକ ଅଛି ନା? ସେ ଲୋଭ କ'ଣ ପାଇଁ? ମୁଁ ଅଲଗ ସେ ଗୁନି ବୋଧେ।
ବୁବୁ।
ପାଗଳ କି ଅଲଗ ସେ ପକଳ କେତେ?
ଅରୁଆ ଭାତକୁ କାଗଜି ଲେମ୍ବୁ ଆଉ କଞ୍ଚା ଲଙ୍କା।
ଆଚ୍ଛା, ମଲିମ୍ବାର ସାଙ୍ଗ ମେସେଜ କଲା 15 ପଇସା ହେ ଲ ତ ଠିକ ବୋଧେ ଦେଖା। ମୋ ମନେ ଲଗେଇଦେଲା 1000 ଟଙ୍କା ଦେବି, 200 ଟଙ୍କା 2 ଟଙ୍କା। 2 ଦିନ ହେଲା ପଇସା କମେଇବାର ଚକ୍କର ହେଇଗଲା। ଫାଇଦା ହେଉଛି 500, 200, 400, କିନ୍ତୁ ବଡ଼ ଆମାଉଣ୍ଟ ପାସ୍ ହଉନି ନା।
ଚୁଟିଟା ଶୁଖି ନାହିଁ। ତ ଖାଇବା ପିଇବା ସରିଗଲା ବର୍ତ୍ତମାନ। ତ ଏବେ ଶୋଇବା, ମାନେ ଝିଅକୁ ଶୋଇଦେବା। ଯଦି ହେଲା ମୁଁ ଶୋଇନି ତା ପାଖରେ, ନହେଲେ ମୋର କାମ ବହୁତ ଅଛି, କପଡ଼ା ଫପଡ଼ା ଧୋଇବାର ଅଛି। ତ ଶାଢ଼ୀ ପିନ୍ଧିଥିଲି, ଟିକେ ମନ୍ଦିର ଯାଇଥିଲି, ତାକୁ ଟିକେ ଧୋଇବାର ଅଛି। ନାଣ୍ଡି, ଏ ଟାକଲି, ଗୁଗୁ ଟାକଲି, ଗୁଗୁ ଟାକଲି, ଗୁଗୁ, ତମର ଟାକଲି କିଏ କରିଦେଲା ଲୋ? ଅଙ୍କଲ, ଅଙ୍କଲ କରିଦେଲା। ହଁ, ଚାଲ ତ ଚାଲ, ବର୍ତ୍ତମାନ ଟିକେ ଶୋଇ ପଡ଼ିବା, ରେଷ୍ଟ ନେବା। ଡାଲମାଟା ବହୁତ ହି ଭଲ ହେଇଥିଲା। ଅଙ୍କଲ ଟାକଲି କରିଦେଲା। ଯାହା ବି ହଉ, ଗୋଟେ ହେଲା ପୂଜା ପର୍ବର ଯଦି ଖାଇବା କିଛି ନ ପକାଅ, ସାଧା ବନାଅ ତ ବି ବେଟର୍। ଅରୁଆ ଭାତକୁ ଡାଲମା ଆଉ କାଗଜି ଲେମ୍ବୁ, କଞ୍ଚା ଲଙ୍କା, କାକୁଡ଼ି, ତ ଆପଣମାନେ ଜାଣିଥିବେ କେମିତି ଲାଗିଥିବ ଖାଇବାଟା। ଯାହା ବି ହଉ, ମୋତେ ଅରୁଆ ଭାତ ବହୁତ ହି ପସନ୍ଦ। ତ ଡାଲମାଟା ତ ବହୁତ ସୁନ୍ଦର ହେଇଥିଲା। ତ ଚାଲ ଝିଅକୁ ଶୋଇଦେବା। ତାପରେ ଆମ ଘରେ ମାମନ ଗୋଟେ ନିଜେ ବନେଇଥିଲେ, କ'ଣ ସେଟା ଡଙ୍ଗା ବନେଇଥିଲେ, ଆପଣମାନଙ୍କ ସହିତ ସେୟାର କରିବେ। ଆଉ ମୁର୍ଜ ବି ପକେଇଛନ୍ତି, ତ ଆପଣମାନେ ଦେଖିବେ ଆଉ କହିବେ କେମିତି ହେଇଛି। ତ ଓକେ, ଚାଲନ୍ତୁ ଶୋଇପଡ଼ିବା। ତ ସନ୍ଧ୍ୟାବେଳକୁ ପୁଣି ଦେଖାହେବ, ଝିଅ ଶୋଇକି ଉଠିଲା ପରେ କଥା ହେଇଯିବ। ଠିକ୍ ଅଛି, ଚାଲ ଶୋଇପଡ଼ିବା। ତ ବର୍ତ୍ତମାନ ଝିଅ ଉଠି ପଡ଼ିଲାଣି, 4ଟା ହେଲାଣି, ଖରା ତ ପ୍ରବଳ, ଏଠି ତ ଥଣ୍ଡା ବୋଲି ଗୋଟେ ପ୍ରଶ୍ନ ନାହିଁ। ତ ମୁଁ ଟିକେ ଝିଅକୁ ନେଇକି ଆସିଛି ଟିକେ ବୁଲିବା ପାଇଁ। ଇଏ ଆମ ହିରୋଇନ୍ ଆଇଲେ। ଚୁଟିଟା ଆଉ ଟିକେ ଶୁଖିବ, ଶୋଇଲା ବେଳେ ଶୁଖେଇଥିଲି, ଆଉ ଟିକେ ଶୁଖିବ। ଟିକେ ବୁଲିଲେ ତା ମାଇଣ୍ଡଟା ଫ୍ରେଶ୍। ଓଇ, ପାପା ଆସୁ, ପାପା ଆସୁ। ଓକେ, ତ ଝିଅ ଟିକେ ଖେଳିବ, ବୁଲିବ, ମୁଁ ଟିକେ ବସିମି, ଟିକେ ହାୱା ଖାଇମି। ଏବେ ତ ଖରା ଅଛି, ସମୁଦ୍ର ପାଖକୁ ଯାଇ ହେବନି। ଏଇଠି ଓଇ ଆସ, ଆସ, ଏଇଠି ବସ। ବାପା ଆସୁ।
ବସ, ଏଇଠି ବସ। ହଁ, ବସ, ସାବାସ। ବାପା ଆସୁ, ଅନ ଟିକେ। ଓକେ, ତ ଆମେ ରହୁଛୁ। ଝିଅ ବର୍ତ୍ତମାନ ଖେଳିବ, ମୁଁ ଏଇଠି ବସିବି। ତ ବସିକି ଟିକେ ତାକୁ ଧ୍ୟାନ ଦେବା। ତ ପ୍ଲିଜ୍ ଭିଡ଼ିଓଟି ପୁରା ଦେଖିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆପଣମାନେ ଲାଇକ୍ କମେଣ୍ଟ କଲେ ତ ଆମେ ଟିକେ ଆଗକୁ ଆଗକୁ ଯିବା। ଆଉ ଆମେ ତ ଏତେ ଆଗକୁ ଯାଇ ହେବନି, ଫିର୍ ବି ଟ୍ରାଏ କରିବା। ତ ରହୁଛି, ଟାଟା, ବାଏ।